କବଚ 4.0 ପରୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଏ ପରୀକ୍ଷା ରାଜସ୍ଥାନରେ କରାଯାଇଛି। ଆଉ ଏଇ ଯେଉଁ ପରୀକ୍ଷା କରାଯାଇଛି, ୟାକୁ ସଫଳତାର ସହିତ ପରୀକ୍ଷାଟି ଶେଷ ହୋଇଛି। ତେବେ କବଚ କ'ଣ ଯେଉଁ କଥା ଆମେ କହୁଛନ୍ତି ଏବଂ ଅନେକ ଦିନ ହେଲାଣି କବଚ ମଧ୍ୟ ଚର୍ଚ୍ଚାରେ ରହିଛି, ତେବେ ସେ କବଚ କ'ଣ? ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ପ୍ରଣାଳୀ ବା ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ୍ ସିଷ୍ଟମ, ଯାହାକୁ ଆମେ କବଚ ବୋଲି କହୁଛନ୍ତି। ୟାର କାମ ଅତି ସଂକ୍ଷେପରେ ଜାଣିବା। ଯେତେବେଳେ ଦୁଇଟି ଟ୍ରେନ୍ ଗୋଟିଏ ଲାଇନରେ ଯଦି ଆସୁଥିବ, ତେବେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଡିଷ୍ଟାନ୍ସରୁ ବା ଗୋଟେ ଜାଗାରୁ ସେ ଦୁଇଟି ଟ୍ରେନ୍ଟି ଅଟୋମେଟିକାଲି ବା ଆପେ ଆପେ ଅଟକିଯିବ, ବିନା କୌଣସି ଲୋକ ପାଇଲଟ ଯିଏ ଅଛନ୍ତି ତାଙ୍କର ହସ୍ତକ୍ଷେପ ବିନାରେ ଇଏ ଅଟକି ଯାଇପାରିବ। ୟାକୁ ହିଁ କୁହାଯାଉଛି କବଚର ସିଷ୍ଟମ। ତେବେ ୟାକୁ କେଉଁ କେଉଁ ଜାଗାରେ ୟାକୁ ବ୍ୟବହାର କରିହେବ, କିପରି ଇଏ ଫଙ୍କସନ୍ କରେ, ଏ ସମସ୍ତ ଦିଗ ବିଷୟରେ ବର୍ତ୍ତମାନ ଜାଣିବା। ତେବେ ପ୍ରଥମେ ହେଉଛି ଯେ ୟାକୁ ଯେଉଁ କବଚ ସିଷ୍ଟମଟି RDSO ଦ୍ୱାରା ବିକଶିତ କରାଯାଇଛି, ଅର୍ଥାତ୍ Research Design and Standards Organisation, ୟା ଦ୍ୱାରା କବଚ ସିଷ୍ଟମକୁ ବିକଶିତ କରାଯାଇଛି। ଆଉ ଇଏ ସ୍ୱଦେଶୀ ବା ନିଜ ଦେଶରେ ହିଁ ନିର୍ମିତ ଏଇ ଜିନିଷ ଯେ RDSO ଦ୍ୱାରା ୟାକୁ କରାଯାଇଛି। ତେବେ ବର୍ତ୍ତମାନ କୁହାଯାଉଛି ଯେ ଏଇ ଯେଉଁ ପୁରାପୁରି ଯେଉଁ କବଚ ସିଷ୍ଟମଟି କେମିତି କାମ କରେ ତାକୁ ଆମେ ଜାଣିବା, ତାର ଟେକ୍ନିକ୍ ଜିନିଷଟି ଜାଣିବା। କିନ୍ତୁ ତା ପୂର୍ବରୁ ଯେଉଁ 7ଟି ଏମର୍ଜେନ୍ସି ସିଚୁଏସନରେ ୟାକୁ ଟେଷ୍ଟ କରାଯାଇଛି ଏବଂ କେଉଁ କେଉଁ ଜାଗାରେ କବଚଟି କାମ ଦେବ ସେ ନେଇକି ପ୍ରଥମେ ଗୋଟେ ଗୋଟେ କରି ଜାଣିବା। ତେବେ ପ୍ରଥମେ ହେଲା, ଯଦି ଗୋଟିଏ ଲାଇନରେ, ଯେମିତିକି ମୁଁ କହୁଥିଲି, ଗୋଟିଏ ଲାଇନରେ ଯଦି ଦୁଇ ବା ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସୁଥିବ ଆଉ ସେ ଟ୍ରେନ୍ର ସ୍ପିଡ୍ ବା ବେଗ ଖୁବ୍ ଅଧିକା ଥିବ ବା 130 କିଲୋମିଟର ଯାଏଁ ଥିବ, ତେବେ କ'ଣ ହେବ ନା ଅଟୋମେଟିକାଲି କବଚ ସିଷ୍ଟମ ଯଦି ଲାଗିଥିବ ଏଇ ଟ୍ରେନ୍ରେ ଏବଂ ଏଇ ଯେଉଁ ଟ୍ରାକ୍ରେ, ତେବେ କ'ଣ ହେଇପାରିବ ନା ସେ ଧୀରେ ଧୀରେ ତାର ସ୍ପିଡ୍ ବା ବେଗଟି କମ୍ ହେଇଯିବ, ହ୍ରାସ ହେଇକି ଅଟକି ମଧ୍ୟ ଯିବ। ଏଥିପାଇଁ କୌଣସି ଲୋକ ପାଇଲଟର ହସ୍ତକ୍ଷେପର ଆବଶ୍ୟକତା ହିଁ ନାହିଁ। ତାପରେ କ'ଣ ହେଇପାରିବ ନା ଯଦି କବଚ, କାହିଁକିନା ଯେଉଁ ଲୋକ ପାଇଲଟ ଏଇ ଟ୍ରେନ୍ଟିକୁ ଚଲେଇଥାନ୍ତି ସିଏ ସାଧାରଣତଃ ଯଦି ସିଧା ରାସ୍ତା ଥିବ ତେବେ ବେଶୀରୁ ବେଶୀ 1 କିଲୋମିଟର ଯାଏଁ ଦୂରରେ ଥିବା ସିଗ୍ନାଲଟିକୁ ଦେଖିପାରିଥାନ୍ତି। କିନ୍ତୁ ଏଇ ଯେଉଁ କବଚ ସିଷ୍ଟମ ମାଧ୍ୟମରେ 10ରୁ 15 କିଲୋମିଟର ଦୂରରେ ଥିବା ଯେଉଁ ସିଗ୍ନାଲଟି, ସେଇ ସିଗ୍ନାଲଟି ଏଇ ଯେଉଁ ଟ୍ରେନ୍ର ଯେଉଁ ରହିଛି କ୍ୟାବ୍ ରହିଛି ତାରି ଭିତରେ ହିଁ ଲୋକ ପାଇଲଟକୁ ଦେଖେଇଦେବ ଯେ 15 କିଲୋମିଟର ଆଗରେ ଥିବା ସିଗ୍ନାଲଟି ୟାକୁ ପାଖରେ ଦେଖାଯାଇପାରିବ। ଇଏ ହେଉଛି ତାର ଦ୍ୱିତୀୟ ଫିଚର। ତେବେ ତୃତୀୟ ଫିଚର କଥା ମୁଁ କହିବି ଯେ ତୃତୀୟରେ ୟାକୁ କ'ଣ କରାଯାଇପାରିବ ନା ଫାଟକ ଯେଉଁ ସମୟରେ ଆମେ ଆସେ ବା ଦେଖିଛନ୍ତି ଆମେ ଲେବୁଲ କ୍ରସିଂ ଯେଉଁ ସବୁ ଥାଏ, ଯେଉଁ ଅନେକ ଜାଗା ଗୁଡ଼ିକରେ ଯେଉଁଠି ଫାଟକରେ ହୁଇସିଲ୍ ମଧ୍ୟ ବାଜିଥାଏ, କାରଣ ଟ୍ରେନ୍ ସେ ଫାଟକକୁ ଅତିକ୍ରମ କଲା ପୂର୍ବରୁ ହିଁ ଗୋଟେ ହୁଇସିଲ୍ ବାଜେ, ଟ୍ରେନ୍ର ଶବ୍ଦ ଆସେ। ଆଉ ଯଦି କୌଣସି ବି ଭୁଲ ବଶତଃ ସେ ଲୋକ ପାଇଲଟ ଜଣକ ବା ଚାଳକ ଜଣକ ଭୁଲି ଯାଇଥିବେ ହୁଇସିଲ୍ ଦେବା ପାଇଁ, ତେବେ ଅଟୋମେଟିକାଲି ଏ କବଚ ସିଷ୍ଟମ ଦ୍ୱାରା ହୁଇସିଲ୍ ମଧ୍ୟ ବାଜିବ ଆଉ ଯିଏ ଫାଟକରେ ଥିବେ ଫାଟକର ଗେଟ୍ ପକେଇବା କୁହନ୍ତୁ ଏବଂ ସମସ୍ତେ ମଧ୍ୟ ସତର୍କ ହେଇପାରିବେ। ତ ଇଏ ହେଉଛି ତୃତୀୟ ଜିନିଷ ଯେ କିପରି ଭାବରେ ୟାର କାମ କରିପାରିବ। ତେବେ ଆଉ ଗୋଟିଏ ମଧ୍ୟ ଇଣ୍ଟରେଷ୍ଟିଂ ଜିନିଷ ଅଛି କ'ଣ ନା ଟ୍ରେନ୍ଟି ତ ସିଧା ରାସ୍ତାରେ ଯାଏ ନାହିଁ, ଅନେକ କହିପାରିବେ ଟନେଲ ଦେଇକି କୁହନ୍ତୁ, ମାଟି ରାସ୍ତା ଦେଇକି, ମାନେ ପାହାଡ଼ିଆ ଅଞ୍ଚଳ ଦେଇକି କୁହନ୍ତୁ, ଟ୍ରେନ୍ଟି ପାର ହେଇଥାଏ। ଆଉ ଯେଉଁ ଜାଗାରେ ଟ୍ରେନ୍ର ସ୍ପିଡଟି କମ୍ ହେବା କଥା, ଯଦି ଟ୍ରେନ୍ର ସ୍ପିଡଟି 130 କିଲୋମିଟର ବେଗରେ ଆସୁଛି, ଅର୍ଥାତ୍ 100 ଉପରେ କିଲୋମିଟର ବେଗରେ ଚାଲିଛି, କିନ୍ତୁ ତାର ସ୍ପିଡ ଅତି କମ୍ରେ 50-60 କିଲୋମିଟରକୁ ଆସିବା କଥା, କିନ୍ତୁ ଲୋକ ପାଇଲଟ ସେ ବିଷୟରେ ଜାଣିନାହାନ୍ତି, ତେବେ ସେ ସମୟରେ କବଚ ଆକ୍ଟିଭେଟ୍ ହେଇଯିବ। କ'ଣ କାମ କରିବ ନା ସେ ଆପେ ଆପେ ସେଇ ଯେଉଁ ଜାଗାରେ ସେ ତାର ସ୍ପିଡ ଯେଉଁ ଟ୍ରେନ୍ର ରହିଛି ତାର ବେଗ ସ୍ଲୋ ହେଇଯିବ। ଅର୍ଥାତ୍ ଯଦି ସେ 130 କିଲୋମିଟର ସ୍ପିଡରେ ଥିବ, ତାର ବେଗ କମିକି 50 କୁହନ୍ତୁ 60 କୁହନ୍ତୁ, ସେ ଜାଗାରେ ଯେତେ ସ୍ପିଡରେ ପରମିଟ୍ କରିବ ସେଇ ସ୍ପିଡକୁ ସେ ଖସି ଆସିବ। ଆଉ ସେଇ ଜାଗାଟି କ୍ରସ୍ କରିସାରିଲା ପରେ ପୁଣି ଆଉଥରେ ତାର ଯେଉଁ ପୂର୍ବ ଯେଉଁ ସ୍ପିଡ ଥିଲା ସେଇ ସ୍ପିଡରେ ସେ ଚାଲିବ। ଅର୍ଥାତ୍ ଯଦି ଗୋଟେ ରେଳ ଲାଇନ୍ ଅଛି, ତା ଭିତରେ ଯଦି ଗୋଟେ ନଦୀ ପଡ଼ିଗଲା, ନଦୀ ଉପରେ ଯଦି ଟ୍ରେନ୍ଟି ପାର ହେଉଛି ଆଉ ସେ ନଦୀ ଉପରେ ପାର କରିବା ପାଇଁ ତାର ସ୍ପିଡ ଲିମିଟ୍ ରହିଛି 50ରୁ 60 କିଲୋମିଟର, ତେବେ ଯଦି ଲୋକ ପାଇଲଟ କିଛି ବି ନ କରିଥିବେ ତାପରେ ବି ଯଦି ଟ୍ରେନ୍ଟି 130 କିଲୋମିଟର ସ୍ପିଡରେ ଆସୁଥିବ, ତେବେ ସେ ଯେତେବେଳେ ନଦୀ ଉପରକୁ କ୍ରସ୍ କରିବ ସେ ଆପେ ଆପେ ତା ସ୍ପିଡ 50-60କୁ ଖସିଯିବ। ନଦୀ ପାର କରିସାରିଲା ପରେ ପୁଣି ଥରେ ତା ବେଗ ଆପେ ଆପେ ପୁଣି 130 କିଲୋମିଟରକୁ ଫେରିଯିବ। ଇଏ ହେଉଛି ତାର ଆଉ ଗୋଟିଏ ଫିଚର। ତେବେ ଆହୁରି ମଧ୍ୟ ଗୋଟେ ଫିଚର ରହିଛି କ'ଣ ନା ଯେମିତିକି ମୁଁ କହୁଥିଲି, ଯଦି ଟ୍ରେନ୍ରେ କୌଣସି ବି ତ୍ରୁଟି ରହିଛି, ଯେଉଁ ଜିନିଷ କି ଷ୍ଟେସନ ମାଷ୍ଟର ଜାଣିପାରିଥିବେ କିନ୍ତୁ ଲୋକ ପାଇଲଟ ଜାଣିନଥିବେ, ସେଇ ଜାଗାରେ ଯଦି ଷ୍ଟେସନ ମାଷ୍ଟର କୌଣସି ମେସେଜ ପଠାଉଛନ୍ତି ଯେ ବର୍ତ୍ତମାନ ଟ୍ରେନ୍ରେ ତ୍ରୁଟି ରହିଛି ଆଉ ଟ୍ରେନ୍ଟି ବର୍ତ୍ତମାନ ରାସ୍ତାରେ ହିଁ ସରି ଟ୍ରାକ୍ରେ ହିଁ ଗଡ଼ୁଛି, ତେବେ ସେଇ ସମୟରେ ଟ୍ରେନ୍ଟି ସ୍ଲୋ ହେଇଯିବ ଆଉ ଧୀରେ ଧୀରେ ସେ ଟ୍ରେନ୍ଟି ଆପେ ଆପେ ଅଟକିଯିବ, ଯଦ୍ୱାରା କି କୌଣସି ବଡ଼ ଦୁର୍ଘଟଣାକୁ ଅଟକାଯାଇ ପାରିବ। କାହିଁକିନା ବାଇଚାନ୍ସ ଯଦି କୌଣସି ଟ୍ରେନ୍ରେ ତ୍ରୁଟି ଥିବ କିନ୍ତୁ ତାହା ଜଣା ନଥିବ ଲୋକ ପାଇଲଟକୁ ଆଉ ଟ୍ରେନ୍ଟି ଅଟକି ନଥିବ, ତେବେ ହୁଏତ ଆଗକୁ ବଡ଼ ଦୁର୍ଘଟଣା ହେଇପାରେ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେବ, ଷ୍ଟେସନ ମାଷ୍ଟର ସିଗ୍ନାଲ ଦେବା ମାତ୍ରକେ ହିଁ ଟ୍ରେନ୍ଟି ସ୍ଲୋ ହେଇକି ଧୀରେ ଧୀରେ ଅଟକି ଯିବ, ଯାହାଦ୍ୱାରା କି ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ତେବେ ଆଉ ଗୋଟେ ମଧ୍ୟ ଜିନିଷ ଅଛି, ଯେତେବେଳେ ଟ୍ରେନ୍ଟି ଲୁପ୍ ଲାଇନ୍କୁ ଖସେ, କାହିଁକିନା ଆମେ ଦେଖିଛନ୍ତି ଯେତେବେଳେ ବି ଟ୍ରେନ୍ ଥାଏ, ଗୋଟେ ସେକେଣ୍ଡ ମୁଁ ଦେଖେଇ ଦେଉଛି କେମିତି ଥାଏ। ଯେତେବେଳେ ବି ଟ୍ରେନ୍ ଲାଇନ୍ ଗୁଡ଼ିକ ଥାଏ, ଯଦି ସପୋଜ ମୁଁ କହିବି ଯେ ଏହିପରି ଭାବରେ ଯଦି ଦୁଇଟି ଟ୍ରେନ୍ ଲାଇନ୍ ଏମିତି ଥିବ, ଇଏ ହେଉଛି ମେନ୍ ଲାଇନ୍, କିନ୍ତୁ ମେନ୍ ଲାଇନ୍ରୁ ଯଦି ଟ୍ରେନ୍ଟି ଆସୁଛି, ସିଏ ଖସିକି ଏଇପଟେ ଯଦି ଲୁପ୍ ଲାଇନ୍କୁ ଯାଉଛି, ତେବେ ସେ ଲୁପ୍ ଲାଇନ୍କୁ ଖସିଲା ବେଳେ ଟ୍ରେନ୍ର ସ୍ପିଡ଼ଟି କମ୍ ହେବା ଆବଶ୍ୟକ। ଆଉ ସେ ଟ୍ରେନ୍ର ସ୍ପିଡ଼ ଯେତେବେଳେ ଲୁପ୍ ଲାଇନ୍ରେ ସିଏ ପଶିବ, ତାର ସ୍ପିଡ଼ 30 କୁହନ୍ତୁ, 50 କୁହନ୍ତୁ, ଏଇଭଳି କମ୍କୁ ଆସିବା ଦରକାର। କିନ୍ତୁ ଯଦି କୌଣସି କାରଣବଶତଃ ସେ ଲୋକୋ ପାଇଲଟ ଜଣକ ଜାଣି ନ ପାରନ୍ତି ଯେ ବର୍ତ୍ତମାନ ଟ୍ରେନ୍ଟି ଲୁପ୍ ଲାଇନ୍କୁ ଖସିଲାଣି, ତେବେ ସେଇ ଜାଗାରେ ମଧ୍ୟ କବଚ ସିଷ୍ଟମ ଅଟୋମେଟିକଲି ଆକ୍ଟିଭେଟ୍ ହେଇଯିବ। ଆଉ ଲୁପ୍ ଲାଇନ୍କୁ ଯିବା ମାତ୍ରକେ ହିଁ ସେ କ'ଣ ହେବ ନା ତା ସ୍ପିଡ଼ଟିକୁ ହ୍ରାସ କରିଦେବ। ଯଦି ଟ୍ରେନ୍ର ସ୍ପିଡ଼ଟି 130 ଥିବ ବା 120 କିଲୋମିଟର ବେଗରେ ଯାଉଥିବ, ତେବେ ସଙ୍ଗେ ସଙ୍ଗେ ତା ସ୍ପିଡ଼ 30 କିଲୋମିଟରକୁ ଖସି ଆସିବ। ଆଉ ଯେତେବେଳେ ଲୁପ୍ ଲାଇନ୍ରୁ ପୁଣି ଥରେ ସେ ମେନ୍ ଲାଇନ୍ରେ ଯାଇକି ପୁଣି ଥରେ ଯିବା ଆରମ୍ଭ କରିବ, ସେତେବେଳେ ସେ ଟ୍ରେନ୍ର ବେଗ କେତେ ହେଇଯିବ, ପୁଣି ଥରେ ତା ଯେଉଁ ପୂର୍ବ ଯେଉଁ ସ୍ପିଡ଼ ଥିଲା ସେ ସ୍ପିଡ଼କୁ ସେ ମେଣ୍ଟେନ୍ କରିକି ପୁଣି ଆଉ ଥରେ ଚାଲିବ। ତ ଇଏ ହେଉଛି ଆଉ ଗୋଟେ ଫିଚର, ଯାହାକି ଏଇ 7ଟି ବା ଏଇ 5 6ଟି ପ୍ରଣାଳୀକୁ ଗତକାଲି ଟେଷ୍ଟ କରାଯାଇଛି, ପରୀକ୍ଷା କରାଯାଇଛି, ଆଉ ଏଥିରେ ସଫଳତା ମଧ୍ୟ ମିଳିଛି। ଅର୍ଥାତ୍ ଏଇ ଯେଉଁ କଥା କହୁଥିଲି ଯେ ଏ ସମସ୍ତ ପ୍ରଣାଳୀରେ ସକ୍ସେସ୍ ମିଳିଛି କବଚ 4.0କୁ ନେଇକି। ଦୂରରୁ ଆସୁଥିଲେ ଟ୍ରେନ୍ଟି, 130 କିଲୋମିଟର ବେଗ ଥିଲେ, ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସୁଥିଲେ, ଦ୍ୱିତୀୟରେ ରେଳ ଫାଟକ କଥା କୁହନ୍ତୁ, ଟ୍ରେନ୍ରେ ତ୍ରୁଟି ଥିଲେ, ଆଉ ଗୋଟେ କଥା ହେଉଛି ଲୁପ୍ ଲାଇନ୍ରେ ଯଦି ଟ୍ରେନ୍ ଚାଲିଯାଏ, ଆଉ ଗୋଟେ କଥା ହେଉଛି ଯଦି ନଦୀ କିମ୍ବା କୌଣସି ପାହାଡ଼ିଆ ଅଞ୍ଚଳରେ ଯେଉଁଠି ସ୍ପିଡ୍ କମ୍ ହେବା ଆବଶ୍ୟକ ସେ ଜାଗାରେ ଯଦି ଟ୍ରେନ୍ଟି ପଶୁଛି, ଏସବୁ ଜାଗାରେ କବଚ ସିଷ୍ଟମ ଆକ୍ଟିଭେଟ୍ ହେଇଯିବ। ସିଏ ଅଟୋମେଟିକାଲି ସିଗ୍ନାଲ ଦେଇକି ସେ ଆପେ ଆପେ ଟ୍ରେନ୍ଟିକୁ ଅଟକେଇ ଦେବ, କେଉଁ ଜାଗାରେ ହୁଇସିଲ୍ ମଧ୍ୟ କରିଦେବ। ତ ଇଏ ହେଉଛି ମୁଖ୍ୟତଃ ଏ କବଚ ସିଷ୍ଟମର ଇଏ। ବର୍ତ୍ତମାନ ଜାଣିବା ଯେଉଁ କଥା ମୁଁ କହୁଛି ଯେ ଏତେ ବଡ଼ ବଡ଼ ଜିନିଷ କିପରି ଭାବରେ କାମ କରେ ବା ତାର ଫଙ୍କସନ୍ କେମିତି ସେ କ'ଣ ହେଉଥିବ, କାହିଁକିନା ଦୂରରୁ ଜାଣିଯିବା, 15 କିଲୋମିଟର ଦୂରରୁ ସିଗ୍ନାଲ ମିଳିଯିବା, ଆପେ ଆପେ ଟ୍ରେନ୍ଟି ଅଟକିଯିବା, ଇଏ ହେଉଛି କେମିତି ତା ବିଷୟରେ ଜାଣିବା। ତ ଇଏ ଯେଉଁ ଫଟୋ ଦେଖୁଛନ୍ତି, ଏ ଦେଖନ୍ତୁ ଯେଉଁ ରେଳ ଧାରଣା ରହିଛି, ପ୍ରଥମେ ରେଳ ଧାରଣା ଆଉ ଟ୍ରେନ୍, ଏଥିରେ ଦୁଇଟି RFIDର ଟ୍ୟାଗ୍ ଲାଗିବ। ସେ ଟ୍ୟାଗ୍ର କାମ କ'ଣ ନା ଏ RFID tag ଯାହାକି ରେଳ ଟ୍ରାକ୍ରେ ଲାଗିଥିବ, ସିଏ କ'ଣ କରିବ ନା ସାଙ୍ଗେ ସାଙ୍ଗେ ତା ଉପର ଦେଇକି ଯେତେବେଳେ ଟ୍ରେନ୍ଟି କ୍ରସ୍ କରିବ, ମୁଁ ତାକୁ ମଧ୍ୟ ଭିଜୁଆଲ ଦେଖାଉଛି, ଇଏ ଦେଖନ୍ତୁ ଏଇଭଳିଆ ଗୋଟେ ଲାଗିଥିବ RFIDର ହେଉଛି ଗୋଟେ ଟ୍ୟାଗ୍ ଯାହାକି ରେଳ ଧାରଣାରେ ଥିବ, ଆଉ ଗୋଟେ ଟ୍ୟାଗ୍ କେଉଁଠି ଥିବ ନା ସେ କବଚ ଲାଗିଥିବା ଟ୍ରେନ୍ରେ ଥିବ। ତ ଯେତେବେଳେ ଏଇ ଟ୍ରାକ୍ ଦେଇକି ସେଇ ଟ୍ରେନ୍ଟି ପାର ହେବ, ଦେଖୁଛନ୍ତି ଏଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି, ତ ନିର୍ଦ୍ଧାରିତ ଦୂରରେ ଗୋଟିଏ ଗୋଟିଏ ଏମିତି ଟ୍ୟାଗ୍ ଲାଗି ଲାଗି ଯାଇଥିବ। ତ ଯେତେବେଳେ ଟ୍ରେନ୍ଟି ଏ ଆଉ ଉପର ଦେଇକି ଗତି କରିବ ବା ପାସ୍ କରିବ, ସଙ୍ଗେ ସଙ୍ଗେ କ'ଣ ହେବ ନା ସାଙ୍ଗେ ସାଙ୍ଗେ ରିଅଲ୍ ଟାଇମ୍ରେ ସେଇ ସମୟରେ ହିଁ ୟାର ଡାଟା କେଉଁଥିରେ ସ୍କାନ୍ ହେଇଯିବ ନା ଯେଉଁ ଟ୍ରେନ୍ରେ ଲାଗିଥିବା ଏଇଭଳି ଗୋଟେ ଯନ୍ତ୍ର ଦ୍ୱାରା ସେ ତାକୁ ରିଡ୍ କରିନେବ ଡାଟାଟି ଯେ ଏକ୍ଜାକ୍ଟଲି ଟ୍ରେନ୍ଟି ବର୍ତ୍ତମାନ ଏଇ ଯେଉଁ ଟ୍ରେନ୍ ଟ୍ରାକ୍ର ଲୋକେସନ୍ କେଉଁଠି, କେଉଁ ଜାଗାରେ ବର୍ତ୍ତମାନ ଟ୍ରେନ୍ଟି ଗତି କରୁଛି। ଆଉ ୱାନ୍ସ ତାକୁ ରିଡ୍ କରିଦେଲା ପରେ କ'ଣ ହେଇଥିବ ନା ଯେମିତି କହୁଥିଲି RFID ମାଧ୍ୟମରେ ଯେଉଁଟାକି ରେଳ ଟ୍ରାକ୍ରେ ଲାଗିଥିବ, ସିଏ ସାଙ୍ଗେ ସାଙ୍ଗେ କ'ଣ କରିବ ନା ଟ୍ରେନ୍ରେ ଯେଉଁ RFID ଲାଗିଥିବ ତାକୁ ସ୍କାନ୍ କରିଦେବ, ଡାଟାଟି ଷ୍ଟୋର ହେଇଯିବ। ଡାଟା ଷ୍ଟୋର ହେଇସାରିଲା ପରେ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେ ସବୁ ଟ୍ରେନ୍ରେ ଦୁଇଟି ଆଣ୍ଟିନା ଲାଗିଥିବ। ସେ ଆଣ୍ଟିନାର କାମ କ'ଣ? ଗୋଟେ ଆଣ୍ଟିନା ହେଉଛି ରେଡ଼ିଓ ଆଣ୍ଟିନା, ଆଉ ଗୋଟେ ହେଉଛି GPS antenna. ତ ଏଇ RFID ଦ୍ୱାରା ଡାଟାଟି କଲେକ୍ଟ କରିବା ପରେ ଯେ ବର୍ତ୍ତମାନ ଟ୍ରାକ୍ଟା କେଉଁ ଜାଗାରେ, କେଉଁ ସ୍ଥାନର ପ୍ରିସାଇଜ୍ ଲୋକେସନ୍, ମାନେ ଏକ୍ଜାକ୍ଟ ଲୋକେସନକୁ ବର୍ତ୍ତମାନ ସେ ବତେଇଦେବ ସେ RFID। ଆଉ ସଙ୍ଗେ ସଙ୍ଗେ କ'ଣ କରିବ, ସେ ଡାଟା GPS ମାଧ୍ୟମରେ କୋଉଠି ଯିବ ନା ଯେଉଁ ରେଡ଼ିଓ ଷ୍ଟେସନ ରହିଛି, ସେ ରେଡ଼ିଓ ଷ୍ଟେସନ ଯେଉଁ ଏମିତି ରହିଛି, ସେ ରେଡ଼ିଓ ଷ୍ଟେସନ ଆକୁ ମଧ୍ୟ ଫଟୋ ଆଗରେ ଦେଖିପାରିବେ, ଏଇଭଳିଆ ରେଡ଼ିଓ ଷ୍ଟେସନ ଲାଗିଥିବ। ସାଙ୍ଗେ ସାଙ୍ଗେ ଟ୍ରେନ୍ରୁ ଏଇ ରେଡ଼ିଓ ଷ୍ଟେସନକୁ ଡାଟା ଟ୍ରାନ୍ସଫର ହେଇଯିବ। ଆଉ ରେଡ଼ିଓ ଷ୍ଟେସନରୁ ଯେଉଁ ଷ୍ଟେସନ ରହିଛି, ଯେଉଁ ଗୋଟେ ଷ୍ଟେସନ ବିଲ୍ଡିଂ ଅଛି, ସେଇ ଷ୍ଟେସନ ବିଲ୍ଡିଂରେ ଥିବା କମ୍ପ୍ୟୁଟରକୁ ଏ ଡାଟାଟି ପଳେଇଯିବ। ଆଉ ସେ ଡାଟା ପଳେଇଲା ପରେ ଇମିଡ଼ିଏଟଲି ସେ ଯେଉଁ କମ୍ପ୍ୟୁଟର କଥା ମୁଁ କହୁଛି, ଏ କମ୍ପ୍ୟୁଟରକୁ ଡାଟାଟି ଆସିବା ମାତ୍ରକେ ସାଙ୍ଗେ ସାଙ୍ଗେ ଇଏ କାଲକୁଲେଟ୍ କରିଦେବ ଯେ କେଉଁ ଜାଗାରେ ବର୍ତ୍ତମାନ ଟ୍ରେନ୍ଟି ଅଛି, କେତେ ଦୂରରେ ଅଛି। ଆଉ ରିଅଲ୍ ଟାଇମ୍ରେ ସେ ପୁଣି ଥରେ ଡାଟାକୁ ଫେରାଇ ଦେବ କାହା ପାଖକୁ ନା ସେ ଲୋକୋମୋଟିଭ୍ ପାଖକୁ ବା ଯିଏ ଯାଉଥିବ ଯେଉଁ ଟ୍ରେନ୍ଟି ତା ପାଖକୁ ସେ ଡିଷ୍ଟାନ୍ସ ଫେରାଇଦେବ। ଦେଖିପାରୁଛନ୍ତି ଏ ଭିଜୁଆଲଟି ଯେ ଦୁଇଟି ଆଣ୍ଟିନା, ଗୋଟେରେ ସେ ଡାଟା ପଠାଇବ, ଆଉ ଗୋଟେ ଡାଟା ତା ପାଖକୁ ପୁଣି ଥରେ ପହଞ୍ଚିବ। ତ ଯେମିତି କହୁଥିଲି ଯେଉଁ ଷ୍ଟେସନ ବିଲ୍ଡିଂ ରହିଛି ସିଏ ଡାଟା କଲେକ୍ଟ କଲା ମାନେ ସାଙ୍ଗେ ସାଙ୍ଗେ କାଲକୁଲେଟ୍ କରିଦେବ, ପୁଣି ଥରେ ସେ ଡାଟାକୁ ପୁଣି ଥରେ ସେଇ ଯେଉଁ ରେଡ଼ିଓ ଇଏ ମାଧ୍ୟମରେ, ଯେଉଁ ରେଡ଼ିଓ କମ୍ୟୁନିକେସନ ମାଧ୍ୟମରେ ସେ ଟ୍ରେନ୍ ପାଖକୁ ପଠାଇଦେବ। ଅର୍ଥାତ୍ ଯେଉଁ ଦୁଇଟି ଯେଉଁ ଏଇ ଯେଉଁ ଦେଖିପାରୁଛନ୍ତି ଯେଉଁ ଦୁଇଟି ଯେଉଁ ଆମର ରେଡ଼ିଓର ଯେଉଁ ରହିଛି ଟାୱାର, ସେମାନେ ଅତି ମାନେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। କାହିଁକିନା ଯଦି ଗୋଟିଏ ଟ୍ରେନ୍ ଲାଇନ୍ରେ ଯଦି ଦୁଇଟି ଟ୍ରେନ୍ ଆସୁଛି, ଅର୍ଥାତ୍ ଏ ରେଡ଼ିଓ ୱେଭ୍ ମାଧ୍ୟମରେ ୟାକୁ ସୂଚନା ମିଳିଗଲା, ୟାକୁ ସୂଚନା ମିଳିଗଲା, ଏମାନେ ଦୁଇ ଜଣ ଯାକ ଯେତେବେଳେ ପାଖାପାଖି ହେବେ ସେ ଆପେ ଆପେ ଟ୍ରେନ୍ଟି ଅଟକିଯିବ ବା ସ୍ଲୋ ହେଇକି ବନ୍ଦ ହେଇଯିବ। ତ ଇଏ ହେଉଛି ତାର ଫିଚର ଯେ କିପରି ଭାବରେ କାମ କରେ। ୟା ଦେହରେ ଅନେକ ଯାନ୍ତ୍ରିକ ଜିନିଷ ରହିଛି, କିନ୍ତୁ ଅତି ସହଜରେ ବୁଝିବା ପାଇଁ ଗଲେ ପ୍ରଥମେ RFID tag ଯାହାକି ରେଳ ଧାରଣାରେ ଗୋଟେ ଲାଗିଥିବ ଏଇଭଳିଆ, ଆଉ ଗୋଟେ ଟ୍ରେନ୍ରେ ଲାଗିଥିବ। ୟା ଉପର ଦେଇକି ଯେତେବେଳେ ଟ୍ରେନ୍ ଗତି କରିବ, ସାଙ୍ଗେ ସାଙ୍ଗେ ୟା ଦ୍ୱାରା ଯେଉଁଟା ଟ୍ରେନ୍ରେ ଲାଗିଥିବା RFID ତାକୁ ରିଡ୍ କରିଦେବ, ଜାଗା କେଉଁଠି, ଲୋକେସନ୍ କେଉଁଠି। ୱାନ୍ସ ରିଡ୍ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ଦୁଇଟା ଆଣ୍ଟିନା ଲାଗିଛି, ସେ ଆଣ୍ଟିନାରୁ ଗୋଟେ ଆଣ୍ଟିନା ମାଧ୍ୟମରେ କେଉଁଠି ଯିବ ନା ଯେଉଁ ରେଡ଼ିଓର ଯେଉଁ ଟାୱାର ରହିଛି, ଏଇ ଯେଉଁ ରେଡ଼ିଓ ଟାୱାର, ତା ପାଖକୁ ଡାଟା ଯିବ। ଆଉ ଏ ରେଡ଼ିଓ ଟାୱାର ଯେଉଁ ବିଲ୍ଡିଂ ତିଆରି ହେଇଥିବ ବା ଯେଉଁ ଷ୍ଟେସନ ବିଲ୍ଡିଂ ଥିବ, ସେ ଷ୍ଟେସନ ବିଲ୍ଡିଂର କମ୍ପ୍ୟୁଟରକୁ ପଠାଇଦେବ। ଆଉ ସେ କମ୍ପ୍ୟୁଟର ପାଖରେ ପହଞ୍ଚିଲା ପରେ ଡାଟା ରିସିଭ୍ ହେଇଗଲା ଯେ କେଉଁ ଜାଗାରେ ଟ୍ରେନ୍ଟି ଆସୁଛି, କେତେ ଦୂରରେ ଅଛି, ରେଡ୍ ସିଗ୍ନାଲରୁ କେତେ ଦୂରରେ ଅଛି। ଡାଟା ମିଳିବା ମାତ୍ରକେ ସଙ୍ଗେ ସଙ୍ଗେ ଆଉ ଏକ ଟ୍ରେନ୍ ଯେଉଁଟାକି ଆଉ ଗୋଟେ ଜାଗାରୁ ଆସୁଥିବ ବା ଅପରପକ୍ଷରେ ଯେଉଁଟା ଆସୁଥିବ, ତାକୁ ସାଙ୍ଗେ ସାଙ୍ଗେ ଡାଟା ଟ୍ରାନ୍ସମିଟ୍ ହେଇଯିବ। ୟାଙ୍କୁ ମଧ୍ୟ ଡାଟା ମିଳିଯିବ, ୟାଙ୍କୁ ମଧ୍ୟ ଡାଟା ମିଳିଯିବ ଯେ ଏତିକି ଦୂରରେ ଏଇ ଜିନିଷ ହେବାକୁ ଯାଉଛି। ସଙ୍ଗେ ସଙ୍ଗେ କବଚ ସିଷ୍ଟମ ଆକ୍ଟିଭ ହେବ। ଯଦି ଲୋକ ପାଇଲଟ ନିଜେ ଚାହିଁବେ ମଧ୍ୟ ବ୍ରେକ୍ ମାରିକି ଅଟକାଇ ଦେଇପାରିବେ। ଆଉ ଯଦି କୌଣସି କାରଣବଶତଃ ସେ ବ୍ରେକ୍ ମାରିପାରୁନାହାନ୍ତି, ତେବେ ଟ୍ରେନ୍ର ସ୍ପିଡ୍ ଯାହା ଥାଉ ନା କାହିଁକି, 120, 130 କିଲୋମିଟର, ତେବେ ସଙ୍ଗେ ସଙ୍ଗେ ସେ ଟ୍ରେନ୍ ସ୍ଲୋ ହେଇକି ଆପେ ଆପେ ବ୍ରେକ୍ ଲଗେଇଦେବ ଆଉ ଟ୍ରେନ୍ଟି ଅଟକିଯିବ, ଯାହାଦ୍ୱାରା କୁହାଯାଉଛି ଯେ ବଡ଼ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରିବ। ଆଉ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 5ରୁ 6 ବର୍ଷ ମଧ୍ୟରେ ସାରା ଦେଶରେ ଯେତେ ସାରା ଅଛି ହେଉଛି ରେଲୱେ ଟ୍ରାକ୍ ଅଛି, ସେ ସବୁ ଜାଗାରେ ଏ କବଚ ସିଷ୍ଟମକୁ ଲାଗୁ କରାଯିବ ବା ଲଗେଇ ଦିଆଯିବ। ପ୍ରାରମ୍ଭିକରେ ବା ବର୍ତ୍ତମାନ ସମୟରେ 3000 କିଲୋମିଟର ରାସ୍ତାରେ ଲାଗୁଛି, ଯାହାକି ନ୍ୟୁ ଦିଲ୍ଲୀ ମୁମ୍ବାଇ ଆଉ ଦିଲ୍ଲୀ କୋଲକାତା ରାସ୍ତାରେ ବର୍ତ୍ତମାନ ଲାଗୁଛି। ତାପରେ 6000 କିଲୋମିଟର ରାସ୍ତାରେ ଲାଗିବ। ଆଉ 5ରୁ 6 ବର୍ଷ ଭିତରେ, ପୁରା 6 ବର୍ଷ ଭିତରେ ଦେଶର ଯେତେ ବି ଟ୍ରାକ୍ ଦେଖୁଛନ୍ତି ଆପଣ, ସେ ସବୁ ଜାଗାରେ ଏଇ କବଚ ସିଷ୍ଟମକୁ ଲଗେଇ ଦିଆଯିବ, ଯାହାଦ୍ୱାରା କି ବାହାନଗା କୁହନ୍ତୁ କିମ୍ବା ଯେତେ ମଧ୍ୟ ଟ୍ରେନ୍ ଦୁର୍ଘଟଣା ଦେଖୁଛନ୍ତି, ସେଗୁଡ଼ିକୁ ହୁଏତ ଆମେ ଏଡ଼େଇ ଦେଇପାରିବା। ବଡ଼ ବଡ଼ ଯେଉଁ ଟ୍ରେନ୍ ଦୁର୍ଘଟଣା ତାହାକୁ ଏଡ଼େଇ ଦିଆଯାଇପାରିବ।